ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଭିଡ଼ିଓଟା ହେଲା କେମିତି ଆମେ ଯେକୌଣସି ବି ଫଟୋର ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିବା। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଷ୍ଟ କ୍ରୋମ୍ ବ୍ରାଉଜର ଓପନ୍ କରିବା। ଓପନ୍ କଲା ପରେ ଦେଖନ୍ତୁ, ଏଠି ସର୍ଚ୍ଚ ବାର୍ ଅଛି। ସର୍ଚ୍ଚ ବାର୍ରେ ସର୍ଚ୍ଚ କରିଦେବା ରିମୁଭ୍ ବିଜି। ଟାଇପ୍ କରିଦିଅନ୍ତୁ। ଏଠି ଦେଖନ୍ତୁ, ସର୍ଚ୍ଚ ବାର୍ରେ ରିମୁଭ୍ ବିଜି ମୁଁ ଟାଇପ୍ କରିଦେଉଛି। ଦେଖନ୍ତୁ, REMOVE BG type କଲା ପରେ ଦେଖନ୍ତୁ, ଏଠି ଏରୋ ମାର୍କ ଅଛି। ଏରୋ ମାର୍କ ଉପରେ କ୍ଲିକ୍ କରନ୍ତୁ, ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଏଭଳିଆ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଲେଖା ହେଇଛି ରିମୁଭ୍ ବ୍ୟାକଗ୍ରାଉଣ୍ଡ। ଫାଷ୍ଟ ଲିଙ୍କ ଦେଖନ୍ତୁ ଅଛି ପୁରା ଉପରେ। ରିମୁଭ୍ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରନ୍ତୁ। ରିମୁଭ୍ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଭଳିଆ ଇଣ୍ଟରଫେସ୍ ଆସିବ। ଏଭଳିଆ ଇଣ୍ଟରଫେସ୍ ଆସିଲା ପରେ ଏଠି ଦେଖନ୍ତୁ, ଲେଖା ହେଇଛି ଅପଲୋଡ଼ ଇମେଜ୍। ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କଲା ପରେ ଏଇଟା ଆମର ଯେତିକି ବି ଗ୍ୟାଲେରୀରେ ଫଟୋ ଅଛି, ଫଟୋ ତିକ ଶୋ କରିବ। ଦେଖନ୍ତୁ, ଏଠି ମୁଁ ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଆମର ସବୁ ଗ୍ୟାଲେରୀ ଯାହା ବି ଫଟୋ ଅଛି, ଏଠି ଶୋ କରିବ। ଦେଖନ୍ତୁ, ଶୋ କରିଯାଇଛି। ଏ ଫାଷ୍ଟ ଫଟୋଟାକୁ ମୁଁ ଚୁଜ୍ କରିଦେଉଛି। ଚୁଜ୍ କଲା ପରେ ଦେଖନ୍ତୁ, ଏଠି ଉପରେ ଅଛି, ସବୁଠୁ ଉପରେ ଦେଖନ୍ତୁ ଲେଖା ହେଇଛି ଡନ୍। ଡନ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଫଟୋ ଦେଖନ୍ତୁ, ଏଠି ପ୍ରୋସେସିଂ ଦେଖିବ, ଅପଲୋଡ଼ ଚାଲିଛି। ବର୍ତ୍ତମାନ ମୋର ଫଟୋଟା ଅପଲୋଡ଼ ଚାଲିଛି, ଅପଲୋଡ଼ିଂ ଚାଲିଛି, କାହିଁକିନା ମୋର ବ୍ୟାକଗ୍ରାଉଣ୍ଡଟା ରିମୁଭ୍ ହେବ ନା, ଏଇଟା ଟିକେ ଟାଇମ୍ ଲାଗିବ। ବର୍ତ୍ତମାନ ଅପଲୋଡ଼ିଂ ସରିଯାଇଛି। ଆମର ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡ ରିମୁଭ୍ ହୋଇଯାଇଛି। ଆମେ ବ୍ୟାକଗ୍ରାଉଣ୍ଡ ରିମୁଭ୍ ଇମେଜଟାକୁ କେମିତି ସେଭ୍ କରିବା? ଦେଖନ୍ତୁ, ଏଠି ଡାଉନଲୋଡ଼ ଅଛି। ଡାଉନଲୋଡ଼ ଉପରେ କ୍ଲିକ୍ କରିଦେଲେ ଆମର ଗ୍ୟାଲେରୀରେ ସେଭ୍ ହୋଇଯିବ। ତ ବର୍ତ୍ତମାନ ଡାଉନଲୋଡ଼ ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, କ୍ଲିକ୍ କରିଦେଇଛି। କ୍ଲିକ୍ କଲା ପରେ ଆମର ବର୍ତ୍ତମାନ ଗ୍ୟାଲେରୀରେ ସେଭ୍ ହୋଇଯାଇଛି। ତ ଆମେ ଚାଲନ୍ତୁ ବ୍ୟାକ୍ କରିକି ଚେକ୍ କରିବା ଆମର ଗ୍ୟାଲେରୀରେ ସେଭ୍ ହୋଇଛି ନା ନାହିଁ। ପୂର୍ବରୁ ଆମର କେମିତି ଥିଲା ଫଟୋଟା, ଏବେ ପରେ କେମିତି ଦେଖାଯାଉଛି, ସେଇଟା ଚେକ୍ କରିବା। ଦେଖନ୍ତୁ, ବ୍ୟାକ୍ କରିକି ଗ୍ୟାଲେରୀ ଉପରକୁ ପଳେଇ ଆସିଲି। ଗ୍ୟାଲେରୀ ଓପନ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଫଟୋ ଆସିଲା। ଏଠି ସେଭ୍ ହୋଇଯାଇଛି। ଦେଖନ୍ତୁ, ଏଇଟା ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ ବ୍ଲାକ୍ ହୋଇକି ଅଛି, ମାନେ ଏଇଟା କିଛି ବ୍ୟାକଗ୍ରାଉଣ୍ଡ ନାହିଁ। ଏଇଟା ଦେଖନ୍ତୁ, ଫାଷ୍ଟ ଏମିତି ଥିଲା, ସେକେଣ୍ଡରେ ଏମିତି ଦେଖିବାକୁ ମିଳୁଛି। ତ ବର୍ତ୍ତମାନ ଆମର ବ୍ୟାକଗ୍ରାଉଣ୍ଡ ରିମୁଭ୍ କେମିତି ହେଲା ଆପଣ ଜାଣିଲେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।